କମିଶନରେଟ୍ ପୋଲିସ କବ୍ଜାରେ ଲେଡି ଲୁଟେରା ପ୍ରିୟଙ୍କା ମହାନ୍ତି। ପ୍ରିୟଙ୍କାକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ପ୍ରିୟଙ୍କାର ଦୁଇ ସହଯୋଗୀ ନାରାୟଣ ଜେନା ଓ ରାହୁଲ ମହାନ୍ତି ବି ଧରାପଡ଼ିଛନ୍ତି। ଏମାନଙ୍କ ନିକଟରୁ ଜବତ ହୋଇଛି ମୋବାଇଲ ଫୋନ୍ ଓ ବାଇକ୍। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା ନାରାୟଣ ଜେନା। ଧରମ ଭାଇ କହି ପ୍ରିୟଙ୍କା ଏମାନଙ୍କୁ ନିଜ ପାଖରେ ଆଶ୍ରୟ ଦେଉଥିଲା।
ପୋଲିସ କବ୍ଜାରେ ଲେଡି ଲୁଟେରା ପ୍ରିୟଙ୍କା। ପ୍ରିୟଙ୍କା ଓ ତାର ଦୁଇ ସହଯୋଗୀ ଗିରଫ। ଧରମ ଭାଇ କହି ସହଯୋଗୀଙ୍କୁ ଦେଇଥିଲା ଆଶ୍ରୟ। ଲୁଟ୍ ଟଙ୍କା, ମୋବାଇଲ ଓ ବାଇକ୍ ରହୁଥିଲା ପ୍ରିୟଙ୍କା ପାଖରେ। ପ୍ରିୟଙ୍କା ମହାନ୍ତି, ବୟସ 24, ଘର ଗଞ୍ଜାମ। ଅପରାଧୀଙ୍କୁ ଆଶ୍ରୟ ଦେବା ଓ ଅପରାଧ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିବାରେ ଓସ୍ତାଦ। ଚୋରି ସାମଗ୍ରୀ ପାଖରେ ରଖି ବିକ୍ରି କରୁଥିଲା ପ୍ରିୟଙ୍କା। ପ୍ରିୟଙ୍କାକୁ ଧରିବାକୁ 2 ମାସ ହେଲା ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ। ଶେଷରେ ଦୁଇ ସହଯୋଗୀଙ୍କ ସହ ପ୍ରିୟଙ୍କାକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ।
ରାକ୍ଷୀ ବାନ୍ଧିବାକୁ ଜଣେ ଆସିଥିଲେ, ଆଉ 2 ଜଣ ରୁମ୍ରେ ରହୁଥିଲେ। ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ସେତେବେଳେ ଡାଇରେକ୍ଟ ଯାଇ ଥାନା ଯାଇ କମ୍ପ୍ଲେନ୍ କଲି। ଛୋଟଟା ରହୁଥିଲେ ଗୋଟେ ରାହୁଲ, ସେ ଛୋଟ ଭାଇଟା ରହୁଥିଲେ ବହୁତ ଦିନ ହେଲାଣି। ଆଉ ଗୋଟେ ଭାଇଟା ସିଏ ଏବେ 20 ଦିନ ହେଲା ଆସିଥିଲା ଡୁମଡୁମା ପଟରୁ।
ଏବେ ନଜର ପକାନ୍ତୁ କାହିଁକି ପ୍ରିୟଙ୍କା ପୋଲିସ ପାଇଁ ଥିଲା ୱାଣ୍ଟେଡ୍। ପ୍ରିୟଙ୍କା ନିଜେ ଭରତପୁରରେ ରହି ଅପରାଧୀଙ୍କୁ ଦେଉଥିଲା ଆଶ୍ରୟ। ତା ପାଖରୁ ଜବତ ହୋଇଛି 8ଟି ଚୋରି ମୋବାଇଲ ଫୋନ୍, 3ଟି ବାଇକ୍, 2ଟି ଖଣ୍ଡା ଏବଂ ଗୋଟିଏ ଛୁରୀ। ଗିରଫ ଦୁଇ ଯୁବକ ନାରାୟଣ ଜେନା ଏବଂ ରାହୁଲ ମହାନ୍ତି ରହୁଥିଲେ ପ୍ରିୟଙ୍କା ପାଖରେ। ସକାଳୁ ଏମାନେ ଲୁଟ୍ ଛିନତାଇ କରନ୍ତି, ରାତିରେ ପ୍ରିୟଙ୍କାଙ୍କ ପାଖରେ ନିଅନ୍ତି ଆଶ୍ରୟ। ତେଣୁ ସହଜରେ ପୋଲିସ ଏମାନଙ୍କୁ ଟ୍ରାପ୍ କରିପାରୁନଥିଲା। ପ୍ରିୟଙ୍କାକୁ ଦୁହେଁ ଦିଦି ବୋଲି ଡାକୁଥିଲେ। ବିଭିନ୍ନ ଲୁଟ୍ ଛିନତାଇର ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲା ପ୍ରିୟଙ୍କା। ନାରାୟଣ ଓ ରାହୁଲର ଘର ଗଞ୍ଜାମରେ। ପ୍ରିୟଙ୍କାର ଘର ମଧ୍ୟ ଗଞ୍ଜାମରେ ହୋଇଥିବାରୁ ଏମାନଙ୍କ ଅପରାଧ ନେଟୱାର୍କ ବେଶ କାମ କରୁଥିଲା। ଏହି ତିନି ଜଣଙ୍କ ସହ ପୋଲିସ କବ୍ଜାକୁ ଆସିଛି ଆଉ ଜଣେ ନାବାଳକ। ଗିରଫ ନାରାୟଣ ନାଁରେ 10ରୁ ଅଧିକ ଅପରାଧ ମାମଲା ରହିଛି। କିନ୍ତୁ ପ୍ରିୟଙ୍କା ନାଁରେ କୌଣସି କ୍ରାଇମ୍ ରେକର୍ଡ ରହିଛି କି ନାହିଁ ତାର ଯାଞ୍ଚ କରିଛି ପୋଲିସ। ଗିରଫ ପରେ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ପୁଣି ସକ୍ରିୟ ହେଲେ ଡି ବ୍ରଦର୍ସ ଗ୍ୟାଙ୍ଗ। କୁଖ୍ୟାତ ଅପରାଧ ଡି ବ୍ରଦର୍ସ ଗ୍ୟାଙ୍ଗର ଦୁଇ ସଦସ୍ୟ ଡାନି ଓ ରନିଆକୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁଇ ଅପରାଧୀଙ୍କ ନିକଟରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଦୁଇଟି ବନ୍ଧୁକ, 69ଟି ଗୁଳି, 3ଟି ମାଗାଜିନ୍ ଜବତ ହୋଇଛି। ଡାନି ଓ ରନିଆକୁ ଗିରଫ କଲା ଲାଲବାଗ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ପୁଲିସର ଫଲୋ ଅପ୍ ଆକ୍ସନ୍ ହେଇଛି। ୟାକୁ ନେଇକି ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଲାଲବାଗ ପିଏସ୍ରେ। ଯେଉଁ ଆକ୍ୟୁଜ୍ଡ ଅଛନ୍ତି, 2 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଦାନି ଆଲିଆସ୍ ଶଶିକାନ୍ତ ଖଣ୍ଡେଇ और ରନିଆ ଆଲିଆସ୍ ରଞ୍ଜିତ ସିଂ, ଏ 2 ଜଣ ଆରେଷ୍ଟ ହେଇଛନ୍ତି। ଏମାନଙ୍କ ପାଖରେ ଦୁଇଟା କଣ୍ଟ୍ରି ମେଡ୍ ପିଷ୍ଟଲ, ଗୋଟେ 9 mm ଆଉ ଗୋଟେ 7.65 mm और 69 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍, ଯେଉଁଥିରେ କି 34 ରାଉଣ୍ଡ 9 mm ର और 35 ରାଉଣ୍ଡ 7.65 mm ର ରିକଭର ହେଇଛି। ତା ସାଙ୍ଗରେ ତିନିଟା ମ୍ୟାଗଜିନ୍ ରିକଭର ହେଇଛି। One red colour Verna car, ଯେଉଁ କାରରେ ସେମାନେ ଯାଇଥିଲେ,